ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମାର୍କ ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ପୋର୍ଟାଲ ଏବେ ଲାଇଭ୍। ଜାରି କରାଯାଉଛି ନିର୍ଦ୍ଦେଶାବଳୀ ଭିଡିଓ। ନିୟମ ଅନୁସାରେ ଫର୍ମ ପୂରଣ କରିବାକୁ ପରାମର୍ଶ। ବୋମା ଫୁଟି ଯୁବକ ମୃତ। ଗଞ୍ଜାମ ସାନଖେମୁଣ୍ଡିର ମଥୁରା ଗାଁରେ ଅଘଟଣ। ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜାଯାଇଥିଲା ବୋମା। ଘୁଷୁରୀ ଚରାଇବାକୁ ଯାଇଥିବା ଯୁବକଙ୍କ ପାଦ ବୋମା ଉପରେ ପଡ଼ିଯାଇଥିଲା। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା। ଆଜି ଅପରାଧସ୍ଥଳକୁ ଯିବ ଟିମ୍। କ୍ରାଇମବ୍ରାଞ୍ଚ ଠାରୁ ସମସ୍ତ ତଥ୍ୟ ନେଇଛନ୍ତି ଦୁଇ ଅଧିକାରୀ। ତତ୍କାଳୀନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ଜେରା। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 3 ବର୍ଷ। 2023 ଜୁନ୍ 2ରେ ଘଟିଥିଲା ଲୋମଟାଙ୍କୁରା ଦୁର୍ଘଟଣା। ଆଖି ବୁଜିଥିଲେ 294 ଯାତ୍ରୀ। ଏବେ ବଦଳିଛି ବାହାନଗା ଷ୍ଟେସନର ରୂପରେଖ, ହେଲେ ପୂରଣ ହୋଇନି ଅନେକ ଦାବି। ଆଜି ତିନି ରଥ ଉପରକୁ ଦଣ୍ଡା ଉଠିବ। ତିନି ରଥର ସମସ୍ତ ଚକ ସହିତ ଅଖ ସଂଯୋଗ ସରିଛି। ଆସନ୍ତା 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ବିଜେ ଯାଏ ସବୁ ନୀତି ଉପରେ ଲାଗିବ ମୋହର।